ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁବୃନ୍ଦ ଓ ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ମୋର ସମସ୍ତ ସହପାଠୀ। ପ୍ରତିବର୍ଷ ଫେବୃଆରୀ ମାସ 21 ତାରିଖକୁ ମାତୃଭାଷା ଦିବସ ରୂପେ ପାଳନ କରାଯାଏ। 1952 ମସିହାରେ ବଙ୍ଗାଳ ଦେଶରେ ହୋଇଥିବା ମାତୃଭାଷା ଆନ୍ଦୋଳନର ସ୍ମୃତି ସ୍ୱରୂପ ୟୁନେସ୍କୋ 1919 ମସିହା ଆଜିର ଦିନକୁ ମାତୃଭାଷା ଦିବସ ରୂପେ ଘୋଷଣା କଲେ। 2000 ମସିହା ଠାରୁ ଏହା ପାଳିତ ହୋଇ ଆସୁଅଛି। ଶିଶୁଟିର ବଞ୍ଚି ରହିବା ପାଇଁ କ୍ଷୀରର ଯେପରି ଆବଶ୍ୟକତା ରହିଛି, ଭାବ ପ୍ରକାଶ ପାଇଁ ମାତୃଭାଷାର ମଧ୍ୟ ଅନୁରୂପ ଆବଶ୍ୟକତା ରହିଛି। ଶିଶୁଟିଏ ଜନ୍ମ ହେବା ପରେ ପ୍ରଥମେ ଆଖି ମେଲାଇ ଦେଖେ ତାର ଜନ୍ମଦାତ୍ରୀ ମାଆଙ୍କୁ। ପ୍ରଥମ କଥା କହିବାକୁ ଶିଖିବା ସମୟରେ ପ୍ରଥମ ପରିଚୟ ପାଏ ମାତୃଭାଷାର। ବାସ୍ତବରେ ମା ଓ ମାତୃଭାଷା ପରସ୍ପର ପରିପୂରକ। ମନୁଷ୍ୟ ତାର ମାଆକୁ ଯେତିକି ଭଲ ପାଏ, ତାର ମାତୃଭାଷାକୁ ମଧ୍ୟ ସେତିକି ଭଲ ପାଇବା କଥା। ହୃଦୟର ସମସ୍ତ କଥାକୁ ସେ ମାତୃଭାଷା ମାଧ୍ୟମରେ ସହଜ ଓ ସୁନ୍ଦର ଭାବରେ ପ୍ରକାଶ କରିପାରେ। ମାତୃଭାଷାକୁ ବାଦ ଦେଇ କେହି କେବେ ଜ୍ଞାନୀ ହୋଇପାରିନାହିଁ। ସ୍ୱଭାବ କବି ଗଙ୍ଗାଧର ମେହେର କହିଥିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦୟ ଜନମି ନାହିଁ, ତାକୁ ଯେବେ ଜ୍ଞାନୀପଣରେ ଗଣିବା ଅଜ୍ଞାନ ରହିବେ କାହିଁ। କବି ଗଙ୍ଗାଧର ମେହେରଙ୍କ ଆଉ ଗୋଟିଏ ଲେଖା ଅଛି, ଉଚ୍ଚ ହେବା ପାଇଁ କର ଯେବେ ଆଶା, ଉଚ୍ଚ କର ଆଗେ ନିଜ ମାତୃଭାଷା। ଏହି କଥାକୁ ମନେ ରଖି ଆମେ ଶପଥ ନେବା ଯେ ଆମ ମା ଓ ମାତୃଭାଷାକୁ ସମ୍ମାନ ଜଣାଇ ଜୀବନରେ ଆଗେଇ ବଢ଼ିବା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋରି ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ଭଲ ଅଛୁ। ଆଉ ଦେଖିଲେ, ତିନିର ଭାଷଣ ଶୁଣିଲେ, ସେଟା ଅନଲାଇନ୍ କମ୍ପିଟିସନ୍ ଚାଲୁଛେ ବେଲେ ହେଟା ସେ ଭାଷଣଟେ ଦେଇକରି ଏଇଟା ପଠେଇଛେ, ଛାଡ଼ିଛେ। ତ ସେଟା ଟିକେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି। ଆଉ ଦେଖୁନ୍, ଏଇଟା ବୃଷଭ ବାବା, ଆମେ ଗୁଙ୍ଗୁନାତିଆ କହେସୁଁ, ସେ ଆସିଛନ୍। ଆଉ ଆମର୍ ବାଟ୍କେ ଆସିଲେ ସେ କାଣା କହେବେ ଯେ ଟିକେ ଶୁଣବେ ଆଉ ମତେ କହିବେ ଏଇଟା ପ୍ରକୃତରେ ହେନ୍ତା ସତ୍ ଏ କି ମିଛ୍ ଯେ, ତାପରେ ମତେ କହିବେ। ଆଉ ଦେଖୁନ୍, ଏତେ ନେଇ ସାରିଲା ପରେ ମାନେ ତାଙ୍କର୍ ଘରୁ ଆମର୍ ଘରକେ ଫେର୍ ଆସିବେ। ଆଉ ଦେଖୁନ୍ କାଣା କହୁଛନ୍ ମତେ ଯେ ଶୁନୁନ୍। ଆଜିକାଲି ଲୋକମାନେ ନା ଭଗବାନଙ୍କର୍ ନାଁରେ କେନ୍ତା ଠକୁଛନ୍ ଯେ ଦେଖୁନ୍, ଆଉ ଷଣ୍ଢ ବାବାମାନଙ୍କୁ କେନ୍ତା ଟ୍ରେନିଙ୍ଗ୍ ଦିଆ ହେଇଥିସି ଯେ। ଆଉ ମତେ ଦେଖିଲେ, ଅଗରବତୀ ବୁତା ଧରିକିରି ଆଇଲି ବେଲେ ଭାବଲେ କି ଇଏ ଟିକେ ଭକ୍ତି ବାଲା, ତାକେ ଠକି ହେବା ଠିକ୍ ବୋଲିକିରି। ଆଉ ମତେ ଏଇଟା ମନ ଏଇଟା ମାନେ ଟ୍ରାଏଲ୍ ମାରୁଛନ୍ କେନ୍ତା କର୍ବା ବୋଲିକିରି। ଅନ୍ନ ତ ଦେଲୁ, ବସ୍ତ୍ର ଦାନ କାଇଜେ କଲୁ ବୋଲୁଛନ୍। ଏଟା ଦେଖିବେ, ବସ୍ତ୍ର ଦାନ ଦେ, ବସ୍ତ୍ର ନାଇଁ ତ ନାଇଁ ଥାଏ, ସମସ୍ତଙ୍କର ପାଖେ ନାଇଁ ହିଁ ତ ଥାଏ ନା ସବୁବେଲେ। ଆଉ ଗାମଛା କି ଶାଢ଼ୀ ସବୁବେଲେ ଥିବା କେଁ ବେଲେ ତାର୍ ବଦଲା ପଇସା ଦେ। କାଣା କରବେ, ଆଜିକାଲି ନା ବହୁତ ମୁସ୍କିଲ୍ ହେ, ଦୁନିଆ ବହୁତ ମୁସ୍କିଲ୍ ହେଇଗଲାନ। ଦେଖୁନ୍ କାଣା କାଣା କହୁଛନ୍ ବାବାଜୀ।
ମହାପ୍ରଭୁ ବୃଦ୍ଧ ପର୍ଯ୍ୟନ୍ତରେ ବାବା ରଖିଥାଉଁ ବିପଦ କାଲେ ମହାଦେବ ମହାପ୍ରଭୁ। ପଇସା କେ ଦର୍ଶନ ଦେଖ, ପଇସା କେ ପାତିଆ ପାତିଆ କାଇଁ ଡରୁଛନ୍ ତା? ବାବା ଆଇଛନ୍। ମନ୍ଦିର ଗଲେ କାହାକେ ପହଲା ପୂଜା କରସୁ? ପ୍ରଥମେ ବୃଷଭ ପୂଜା ହେସି, ଦ୍ୱିତୀୟ ଶଙ୍କର ପୂଜା ହେସି ଗୋ ମା। ପହଲା ବୃଷଭକେ ପୂଜା ନି କଲେ ଶିବକେ ପୂଜା କରି ନି ପାରବୁ। ଜୟ ହଉ, ମଙ୍ଗଳ ହଉ ବୋଇଲେ, ସଦା ସର୍ବଦା ମା ସୁଖୀ ଭବ ବୋଇଲେ, ଭଲେ ତା ମା ସୁଖେ ତା ମହାଦେବ ବାବା ରଖିଥାଉଁ ବିପଦ କାଲେ ମହାଦେବ ମହାପ୍ରଭୁ ସାହା ହେଇଥାଉଁ। ଆନନ୍ଦେ ମାର। ଜୟ ହୋ, ମଙ୍ଗଳ ହୋ ବାବା, ସର୍ବମଙ୍ଗଳ ହୋ। ଏନ୍ତା ମହାଦେବ ମହାପ୍ରଭୁ ଦୟା ରଖିତନ ଖ। ଆନନ୍ଦ ମନରେ ଅନ୍ନ ଭୋଜନ କର, ଆନନ୍ଦ ମନରେ ଅନ୍ନ ଭୋଜନ କର। ଗଣ୍ଡେ ଖାଇକିରି ଦୁଇ ଗଣ୍ଡା ତାଙ୍କର ଗୃହେ ଲାଭ ହଉ, ଧନ ଧାନ୍ୟ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ ହଉ। ଚଲ ଯିମା, ଯାଉ ଯାଉ, ଚଲ ଚଲ ଯାଉ। ମୁଡ଼ିଆଟେ ମୁଡ଼ିଆଟେ ମାରତା ମା, ଝାଟେ ଝାଟେ କର। କାଁ ହେଲା ଯେ ନାଇଁ ଯା ବୋଲୁଛନ୍, ମନକେ ଦୁଃଖ କଲେ ନ ଦେଖୁଛୁ ବାବା। ହେଲେ ବାବା ବୋଇଲେ ଯେ କଥା ପଦେ କହିମୁ ବୋଇଲେ ମା, ମନକେ ଦୁଃଖ ନି କରବୁ ବୋଇଲେ କି ମନକେ ଦୁଃଖ କଲୁ କେନ୍?
ନାଇଁ।
ହଁ, ବାବା ବୋଇଲେ ଯେ ଦେଖ ବୋଇଲେ, ଆମେ ଦିନେ ବାବା ଆଇଛୁ ବୋଇଲେ, ଏଇଟା ଆମେ ଯୋଗୀ ମନ୍ତ୍ରୀ ନୁହଁ ବୋଇଲେ, ଆମେ ବାବା ହୁଁ ବୋଇଲେ। ବାବା ବୋଇଲେ ଯେ ମା, କେତେ ଜାତି ବନ୍ଧୁ ବାସ ଆଇଲେ ଦେଖ, ତତି ଖୁଆସୁ ପିଆସୁ, ଔଷଧ ଦାନ କରି ବିଦାୟ କରସୁ ବୋଇଲେ। କେତେ ଯୋଗୀ ମନ୍ତ୍ରୀ ଭାଟ ଭିକାରୀ ହେଲେ ଦାନ ପିଣ୍ଡ କରସୁ ବୋଇଲେ, ଦୟାଳୁ ଲୋକ ବୋଇଲେ, ପରର ଦୁଃଖର ବେଲେ ତୁଇ କୁଦସୁ ବୋଇଲେ, ତୋର ଦୁଃଖର ବେଲେ କିହିନି ବାବା। ବାବା ବୋଇଲେ ଯେ ମା, ସଂସାର ମଧ୍ୟରେ ସବୁ ଦାନଟା ଛୋଟେ ବୋଇଲେ, ଦୁଇଟା ଦାନଟା ବାବା ବଡ଼େ ବୋଇଲେ। ସେ ଦାନ ସଂସାର ତେର କେନ୍ସି ଦାନ ବନିନ ବୋଇଲେ ବାବା। ଗୁଟେ ଅନ୍ନ ଦାନ ବୋଇଲେ ଆର୍ ଗୁଟେ ବସ୍ତ୍ର ଦାନ ବୋଇଲେ। କିଛି ଅଛେ ବୋଇଲେ ବସ୍ତ୍ର ଖଣ୍ଡେ ମୋର ମୁଖେ ଉଢା ଯେ ମଲା ବେଲେ ଗତି ମୁକ୍ତି ହେବୁ ବୋଇଲେ ବାବା।
ଇଟା କହିଲେ ଗୋ ବାବା, ମନକେ ଦୁଃଖ କଲୁ କାଁ?
ନାଇଁ।
ହଁ, ଏଇଟା କା ବାବା? ହଁ, ଏଇଟା କିଛି ଅଛି ବୋଲେ ବସ୍ତ୍ର ଖଣ୍ଡେ ବୁଢ଼ା ବୋଇଲେ। ଯେତେବେଳେ ଅନ୍ନଦାନ ଯେ ବସ୍ତ୍ରଦାନ ଯେ ଦାନ କଲେ ଅନ୍ତକାଲେ ପିଣ୍ଡ ଗଲେ ବୈକୁଣ୍ଠେ ତାର ସ୍ଥାନ ବୋଇଲେ ଗୋ ମା। ଯେତେବେଳେ ଜୀବ ଆତ୍ମାଟା ପଳେଇ ଯିସି, ଇଏ ଧର୍ମ କରିଥିଲା ବୋ, ଇଏ ମରିଗଲା ଆଜକା, ତାକେ ବସ୍ତ୍ର ଖଣ୍ଡେ ଏ ଢାବି ଦିଅ ବଲସନ୍। ଇଏ ମୁହଁକେ ଦେଖିବି ବୋଲା ଓଡ଼େଇକି ଦେଖବା, ନହେଲେ ଏ ଫେର ଖାପି ଦେବା ବଲସନ୍। ଆର୍ ଯିଏ କଞ୍ଜୁସିଆ ଲୋକଟେ ସେ କାଁ ବଲସନ୍ ତାହାକେ? ଇଏ ବଡ଼େ କଞ୍ଜୁସିଆ ଲୋକଟେ ଥିଲା ବୋ, ବଡ଼େ ଲୁଭିଆ ଲୋକଟେ ଥିଲା ଏଇଟା, ଏଟାକେ ବସ୍ତ୍ର ଖାପ ନେଇ, ହେନ୍ତା ଦେଖାତେ ନି ଏଟାକେ ବଲସନ୍। ଜୟ ଜୟ ମହାଦେବ।
ନି ନା ବାବା।
କାଁ ବୋଲୁ?
ବାବା, ଇ ବସ୍ତ୍ର ନି ନ ହେନ୍ତା ବାବା।
ହଁ, ବସ୍ତ୍ର କିଛି ତାର ମୂଲ୍ୟଟା ଚଖା ବାବା ଘିନିକିରି ପିନ୍ଧେଇ ଦେମା ହେବା କି ନି? ହଁ, ତାର ମୂଲ୍ୟଟା ଚଖା।
ଯେନ୍ଟା ଦେଲୁ ବାବା, ସେଟା ସନ୍ତୋଷ ହେଇକି ଯାଉନ୍। ଦେଲୁ ତ ଯେନ୍ତା ଥିଲା।
ବାବା ସବୁଦିନ ସନ୍ତୁଷ୍ଟ।
ଏନ୍ତା ନୁହେଁ ମା, ଅନ୍ନଦାନ ବସ୍ତ୍ରଦାନ ବୋଇଲେ କିଛି ବାବାକେ 11 ଟଙ୍କା ଦେସନ୍ କି 21 ଟଙ୍କା ବାବାକେ ଦାନଟେ କରସନ୍। ସବୁଦିନେ ତ ତୋର
ଆଉ ଶୁଣିଲେ ବାବା କାଣା କାଣା କହିଲେ ଯେ ଇ କଥା ସବୁ ଆପଣମାନଙ୍କୁ ସତ୍ ଲାଗଲା କାଏଁ, କମେଣ୍ଟ କରି କରି ନିଶ୍ଚୟ ବତାବେ। ମୋତେ ତ ଏସବୁ ଜିନିଷ ସତ୍ ହିଁ ନାଇଁ ଲାଗେ। ହଁ, ଦେଖୁନ୍, ଏଇଟା ଆମ ପଡ଼ୋଶୀ ଘରର ଛୁଆ ଗୋଟେ, ଏଇଟା ପଲେଇ ଆସିଛନ୍। ଆମର କବାଟ ଖୋଲା ଥିଲା, ପଲେଇ ଆସିଲେ ଛୁଆଟା। ବହୁତ କ୍ୟୁଟ୍ ଛୁଆଟେ। ମୋତେ ବହୁତ ଭଲ ଲାଗ୍ସି ଛୁଆମାନଙ୍କୁ କେନ୍ତା ଯେ ତାଙ୍କ ସାଙ୍ଗେ କଥା ହେବାର୍ ଲାଗି। ଶୁଣୁନ୍ କେତେ ତୁତଲୁ ତୁତଲୁ କଥା ଯେ ତା। ବାବା, ତମ ନାଁ କ'ଣ କହିଲ? ଜାଣିନ? ଜାଣିନ? ତମ ନାଁ ଜାଣିନ?
ଏ ତୋର ନାଁ କହିଦେ।
କ'ଣ ଖାଉଛ? କ'ଣ ଖାଉଛ? ଚକୋଲେଟ୍। ଦେଖିଲ, ଆଁ କଲ, ଆଁ କଲ। କାଇଁ ଚକୋଲେଟ୍ କାଇଁ? ହଁ, ଖାଉଛ ଖାଉଛ। ଦାନ୍ତ ହେଲାଣି? କେତେଟା ଦାନ୍ତ ହେଇଛି?
ନା।
ନା।
ଜାଣିନି।
ହଁ।
କିଏ ଅଛି?
କିଏ ଅଛି?
ଟିକେ ଦେଖଉଥିଲ ଯେ ଦେଖିଲା ଆଗକୁ କହୁଛି।
ଆଉ ଦେଖୁନ୍, ସନ୍ଧ୍ୟା ଟାଇମ୍ ହେଇଗଲା। ଏଇଟା ମୋର୍ କିରଣ ଭାଞ୍ଜିର ଆଜ୍ ତାଙ୍କର୍ ଦୁଇ ଜଣଙ୍କର ମ୍ୟାରେଜ୍ ଆନିଭର୍ସରୀ ଏ। ସେ ରେଡ଼ି ହେଇଗଲେନ, ତାଙ୍କର୍ ମେକଅପ୍ ସେକଅପ୍ ହେଇକରି ଖାଲି କୁଣ୍ଡେଇ ମାଇମି କୁଣ୍ଡେଇ କରି ଆଉଛେଁ ବୋଲଛନ୍। ଆଉ ତାଙ୍କର୍ ଆନିଭର୍ସରୀ ଲାଗି ଏଇଟା ସମସ୍ତେ ଡେକୋରେସନ୍ କରୁଛନ୍, ଯେନ୍ଟା ଜାନୁଛନ୍ ଛୁଆମାନେ ବେଲୁନ୍ ଫେଲୁନ୍ ଲଗଉଛନ୍ କହୁନ୍ ତ। ହେନ୍ତା ତ କିଛି ନା ଡେକୋରେସନ୍ ବେଶୀ କରିନି, ବାକି ଖାଲି କେକ୍ ଫେକ୍ କଟା ହେବା। ତ ଦେଖମା ତାଙ୍କର୍ ମ୍ୟାରେଜ୍ ଆନିଭର୍ସରୀ କେନ୍ତା ସେଲିବ୍ରେଟ୍ କରୁଛନ୍ ଯେ। ଛୋଟ ହଉ ବଡ଼ ହଉ ନା, ଛୁଆମାନେ ବହୁତ ଏନ୍ଜୟ କରସନ୍ ତାଙ୍କର ଇଟା ଆନିଭର୍ସରୀ କେକ୍ ଏ। ଦେଖୁନ୍, ତାଙ୍କର୍ ବହେନ୍ ମାନେ ମୋର୍ ଛୁଆମାନେ ଏଇଟା ଆଣିଛନ୍, ଆଉ ବାକି ଭାଞ୍ଜି ମାନେ। ଆଉ ଏଇଟା କେକ୍ କଟିଂ କରାହେବା। ସେମାନେ ଯେ କଟିଂ କରୁନ୍ କି ନାଇଁ, ଛୁଆମାନେ ପୁରା ତରତରି ଗଲେନ ସେ କେକ୍ କାଟବାର୍ ଲାଗି। ତାଙ୍କର ପୁଅ ତ ଦେଖୁନ୍, ଏଇଟା କାଟବାର୍ ଲାଗି ସେ ଚାକୁ ଚୁକା ଧରିକରି ରେଡ଼ି ହେଇଗଲାନ। ଆଉ ଏନ୍ଜୟ କରୁନ୍ ଆଉ ଛୁଆମାନଙ୍କର ଡାନ୍ସ ବି ଦେଖିବେ। କାଁ କର୍ମା କହୁନ୍, ଏତେ କପିରାଇଟ୍ କ୍ଲେମ୍ ପଲେଇ ଆସି, ହେଥିର୍ଲାଗି ମୁଇଁ ସେ ତାଙ୍କର ରିଏଲ୍ ସଙ୍ଗ୍ ମାନେ ନାଇଁ ଦେଇ, ଖାଲି ମ୍ୟୁଜିକ୍ ଜଷ୍ଟ ଦେଇ ଦେଇଛେଁ, ନାଇଁହେଲେ ବହୁତ ଭଲ୍ ଲାଗ୍ସି। ଆଉ ସେଥିରେ ସଙ୍ଗ୍ ମାନେ ନାଇଁ ଦିଆ ହୁଏ ନା ବେଲେ ହେଥିର୍ଲାଗି ଗୋଟେ ଅଡ଼୍ ଲାଗ୍ସି। ବାକି ଫିର୍ ବି ଏନ୍ଜୟ କରୁନ୍ ମୋର୍ କିରଣ ଭାଞ୍ଜିର ମ୍ୟାରେଜ୍ ଆନିଭର୍ସରୀ।
ପାର୍ଟିଟା। ଆଉ ଛୁଆମାନେ ବହୁତ ଏନ୍ଜୟ କରସନ୍। କିଛି ବି ଛୋଟିଆ ଜିନିଷଟେ ହେଲେ ବି ହେନ୍ତି ଘରେ ଦେଖୁନ୍, ଘରେ ଘରେ କରିଛନ୍ ଏନ୍ତି। କିଏ ନୂଆ ଡ୍ରେସ୍ ପିନ୍ଧି ନାଇଁ, କିଛି ନାଇଁ, ଯିଏ ଯେନ୍ତା ପିନ୍ଧିଛନ୍ ଏନ୍ତି। ଲେକିନ୍ ମାନେ ସେଟାକେ ଏନ୍ଜୟ କରବାଟା ହିଁ ବହୁତ ବଡ଼ ଜିନିଷ୍ ଏ। ତ ସ୍ପିଡ଼ ବଢ଼େଇ ଦେଇଛେଁ ଯେନ୍ତା ଦିଶୁଛେ। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ ଟିକେ କରିଦେବେ ଆଉ କମେଣ୍ଟ, ସେୟାର ନିଶ୍ଚୟ କରିବେ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ। ରହିଲି, ଜୁହାର।